ଏସିଆନ୍ ଜୁନିୟର ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ଜିତି ଓଡ଼ିଶା ତଥା ସିମୁଳିଆ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ତନଭି। ଚୀନର ଚେଙ୍ଗଡୁ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏସିଆନ୍ ଜୁନିୟର 15 ବର୍ଷରୁ କମ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି ତନଭି। ଦେଶର ତୃତୀୟ ତଥା ଓଡ଼ିଶାର ପ୍ରଥମ ବାଳିକା ଭାବରେ ସେ ଏହି ସଫଳତା ହାସଲ କରିଛନ୍ତି। ଭିଏତନାମ ପ୍ରତିଯୋଗୀଙ୍କୁ ହରାଇ ସିଙ୍ଗଲ୍ସ ଚାମ୍ପିୟନ ହୋଇଛନ୍ତି ତନଭି। ତନଭି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣାର ରବିନାରାୟଣ ପତ୍ରୀ ଓ ଶୈଳବାଳା ପଣ୍ଡାଙ୍କ ଝିଅ। ବାପା ରବିନାରାୟଣ ଚୀନରେ IT କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ସେଠାରେ ଖେଳ ଆରମ୍ଭ କରିଥିଲେ। ଏବେ ବାଙ୍ଗାଲୋରରେ ରହି ପ୍ରକାଶ ପାଦୁକୋନ ବ୍ୟାଡମିଣ୍ଟନ ଏକାଡେମୀରେ ପ୍ରଶିକ୍ଷଣ ନେଉଛନ୍ତି ତନଭି। ତାଙ୍କର ଏହି କୃତିତ୍ୱ ପାଇଁ ସିମୁଳିଆ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।